ଆଜି ଆକ୍ଚୁଆଲି ଗୋଟେ ସ୍ପେଶାଲ୍ ଡେ, ଯାହାଙ୍କୁ ଏତେ ସମସ୍ତେ ଭଲ ପାଆନ୍ତି, ମାଇ ଡିୟର୍ ହଜବେଣ୍ଡ, ତାଙ୍କ ବର୍ଥଡେ। ଆଉ ତା ସହିତ ମୋ ବୋଉ, ମାନେ ମୋ ଶାଶୁଙ୍କର ଆଜି ଗୋଟେ ନୂଆ ବହି ବି ଉନ୍ମୋଚନ ହେଇଛି। କିନ୍ତୁ ମୁଁ ସେଇ ଜାଗାରେ ରହିପାରିଲି ନାହିଁ, କାହିଁକିନା ମୋର ଆଜି ପରଫର୍ମାନ୍ସ ଥିଲା। ସୋ ଆଜି ଆମ ପରିବାର ପାଇଁକି ଗୋଟେ ବହୁତ ସ୍ପେଶାଲ୍ ଡେ। ସମସ୍ତେ ନିଜ ନିଜ ଜାଗାରେ କିଛି ନା କିଛି ଆଜି ଇମ୍ପର୍ଟାଣ୍ଟ ଅଛି ସମସ୍ତଙ୍କ ଲାଇଫ୍ରେ। ସୋ ମୁଁ ଏବେ ଗଲେ ମୋ ବୋଉଙ୍କର ସେ ବହିଟା ହାତରେ ପାଇବା ପାଇଁକି ବେଶୀ ମାନେ ଅପେକ୍ଷାରେ ଅଛି, because ମୋ ହଜବେଣ୍ଡଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଇସାରିଛି। He's 450 kilometers away, he's working. ଆଉ ସେ ସବୁବେଳେ ଚାହାନ୍ତି ଯେ କିଛି ବି ଲାଇଫ୍ରେ ସ୍ପେଶାଲ୍ ଡେ ହେଇଥାଉ, ସେ କାମ କରିବାକୁ ସବୁବେଳେ ଚାହାନ୍ତି। ମୁଁ ଟିକେ ଚାହେଁ ମୋର ସ୍ପେଶାଲ୍ ଡେ ମାନେ ମୁଁ ଛୁଟି ନେବି, ଟିକେ ଏନ୍ଜୟ କରିବି। ସୋ ସେଥିପାଇଁ କି I am happy that he's working.
Birthday ସରିବାକୁ ଆଉ ମାତ୍ର ଘଣ୍ଟେ ବାକି ଅଛି, ଏବେ ଯାଏ ଆପଣ କଥା ହେଲେ ନା କଥା ହେଇନାହାନ୍ତି?
ଆପଣ ମୋ ଜୋରେ ଏଠି ଡାକିକି ଆଣିଲେ, ମୁଁ ଭାବିଲି ଆଉ କିଛି ବିଷୟରେ ଆମେ କଥା ହେବା।
ଆଚ୍ଛା, ଗୋଟେ ସଂସାରକୁ ଛାଡ଼ିଛନ୍ତି, ଆଉ ଗୋଟେ ସଂସାର ଆୱାର୍ଡ଼ ଚାଲିଛି, ଜି ସଂସାର ଆୱାର୍ଡ଼, କେଉଁ ଗୀତରେ ପରଫର୍ମ କରିବେ ଅର୍ଚିତା?
One of my favourite song ମୁଁ କହିବି ଜିଆ ଜଲେ ଜାନ ଚଲେ, ଆଉ ତା ସହିତ ନैନୋ वाले ने। ସୋ ଦୁଇଟା ଯାକ ଟିକେ ସେମି କ୍ଲାସିକାଲ ଅଛି ଟିକେ। I just love the numbers, so ବହୁତ ଭଲ ଥିଲା ପରଫର୍ମାନ୍ସ।
ମ୍ୟାଡ଼ାମ୍, ସବ୍ୟ ଭାଇ ଏତେ ମୋଟା ହେଇଗଲା, କ'ଣ ଖାଇବାକୁ ଦେଲେ ଆପଣ? ନା ନାଇଁ ଭାଇ ସୁଟିଂ ସେଟ୍ରେ ଖାଉଛନ୍ତି?
ଆଉ କିଛି କଥା ହବ? ହଉ, ସିଏ ଲାଷ୍ଟ 6 ମନ୍ଥସ୍ ହେଲାଣି କାହାକୁ କିଛି କହିନଥିଲେ, ବହୁତ ହି ସିକ୍ରେଟଲି ତାଙ୍କର ୱେଟ୍ ଗେନ୍ର ପ୍ଲାନ୍ରେ ହିଁ ଥିଲେ। ସୋ ଏଇ ଭିତରେ ମୁଁ ବି ଟିକେ ଭଲ ରୋଷେଇ ଶିଖିଗଲି ଏଇ ଚକ୍କରରେ। ସୋ I am happy that ସେ ଯେମିତି କ୍ୟାରେକ୍ଟର ଚାହୁଁଥିଲେ, ଯେ କ୍ୟାରେକ୍ଟର ଯାହା ଡିମାଣ୍ଡ କରୁଥିଲା, ସେ ସେମିତି ଦିଶୁଛନ୍ତି। ଆଉ ବାସ୍ ନିଜ ହେଲ୍ଥର ଟିକେ ଯତ୍ନ ନେବାର ଅଛି ସୁଟିଂ ସରିବା ପରେ। ଆଜି ଆକ୍ଚୁଆଲି ଗୋଟେ ସ୍ପେଶାଲ୍ ଡେ, ଯାହାଙ୍କୁ ଏତେ ସମସ୍ତେ ଭଲ ପାଆନ୍ତି, ମାଇ ଡିୟର୍ ହଜବେଣ୍ଡ, ତାଙ୍କ ବର୍ଥଡେ। ଆଉ ତା ସହିତ ମୋ ବୋଉ, ମାନେ ମୋ ଶାଶୁଙ୍କର ଆଜି ଗୋଟେ ନୂଆ ବହି ବି ଉନ୍ମୋଚନ ହେଇଛି। କିନ୍ତୁ ମୁଁ ସେଇ ଜାଗାରେ ରହିପାରିଲି ନାହିଁ, କାହିଁକିନା ମୋର ଆଜି ପରଫର୍ମାନ୍ସ ଥିଲା। ସୋ ଆଜି ଆମ ପରିବାର ପାଇଁକି ଗୋଟେ ବହୁତ ସ୍ପେଶାଲ୍ ଡେ। ସମସ୍ତେ ନିଜ ନିଜ ଜାଗାରେ କିଛି ନା କିଛି ଆଜି ଇମ୍ପର୍ଟାଣ୍ଟ ଅଛି ସମସ୍ତଙ୍କ ଲାଇଫ୍ରେ। ସୋ ମୁଁ ଏବେ ଗଲେ ମୋ ବୋଉଙ୍କର ସେ ବହିଟା ହାତରେ ପାଇବା ପାଇଁକି ବେଶୀ ମାନେ ଅପେକ୍ଷାରେ ଅଛି, because ମୋ ହଜବେଣ୍ଡଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଇସାରିଛି। He's 450 kilometers away, he's working. ଆଉ ସେ ସବୁବେଳେ ଚାହାନ୍ତି ଯେ କିଛି ବି ଲାଇଫ୍ରେ ସ୍ପେଶାଲ୍ ଡେ ହେଇଥାଉ, ସେ କାମ କରିବାକୁ ସବୁବେଳେ ଚାହାନ୍ତି। ମୁଁ ଟିକେ ଚାହେଁ ମୋର ସ୍ପେଶାଲ୍ ଡେ ମାନେ ମୁଁ ଛୁଟି ନେବି, ଟିକେ ଏନ୍ଜୟ କରିବି। ସୋ ସେଥିପାଇଁ କି I am happy that he's working.
Birthday ସରିବାକୁ ଆଉ ମାତ୍ର ଘଣ୍ଟେ ବାକି ଅଛି, ଏବେ ଯାଏ ଆପଣ କଥା ହେଲେ ନା କଥା ହେଇନାହାନ୍ତି?
ଆପଣ ମୋ ଜୋରେ ଏଠି ଡାକିକି ଆଣିଲେ, ମୁଁ ଭାବିଲି ଆଉ କିଛି ବିଷୟରେ ଆମେ କଥା ହେବା।
ଆଚ୍ଛା, ଗୋଟେ ସଂସାରକୁ ଛାଡ଼ିଛନ୍ତି, ଆଉ ଗୋଟେ ସଂସାର ଆୱାର୍ଡ଼ ଚାଲିଛି, ଜି ସଂସାର ଆୱାର୍ଡ଼, କେଉଁ ଗୀତରେ ପରଫର୍ମ କରିବେ ଅର୍ଚିତା?
One of my favourite song ମୁଁ କହିବି ଜିଆ ଜଲେ ଜାନ ଚଲେ, ଆଉ ତା ସହିତ ନैନୋ वाले ने। ସୋ ଦୁଇଟା ଯାକ ଟିକେ ସେମି କ୍ଲାସିକାଲ ଅଛି ଟିକେ। I just love the numbers, so ବହୁତ ଭଲ ଥିଲା ପରଫର୍ମାନ୍ସ।
ମ୍ୟାଡ଼ାମ୍, ସବ୍ୟ ଭାଇ ଏତେ ମୋଟା ହେଇଗଲା, କ'ଣ ଖାଇବାକୁ ଦେଲେ ଆପଣ? ନା ନାଇଁ ଭାଇ ସୁଟିଂ ସେଟ୍ରେ ଖାଉଛନ୍ତି?
ଆଉ କିଛି କଥା ହବ? ହଉ, ସିଏ ଲାଷ୍ଟ 6 ମନ୍ଥସ୍ ହେଲାଣି କାହାକୁ କିଛି କହିନଥିଲେ, ବହୁତ ହି ସିକ୍ରେଟଲି ତାଙ୍କର ୱେଟ୍ ଗେନ୍ର ପ୍ଲାନ୍ରେ ହିଁ ଥିଲେ। ସୋ ଏଇ ଭିତରେ ମୁଁ ବି ଟିକେ ଭଲ ରୋଷେଇ ଶିଖିଗଲି ଏଇ ଚକ୍କରରେ। ସୋ I am happy that ସେ ଯେମିତି କ୍ୟାରେକ୍ଟର ଚାହୁଁଥିଲେ, ଯେ କ୍ୟାରେକ୍ଟର ଯାହା ଡିମାଣ୍ଡ କରୁଥିଲା, ସେ ସେମିତି ଦିଶୁଛନ୍ତି। ଆଉ ବାସ୍ ନିଜ ହେଲ୍ଥର ଟିକେ ଯତ୍ନ ନେବାର ଅଛି ସୁଟିଂ ସରିବା ପରେ।